ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ। ଓଡ଼ିଆ ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ଆସିଯାଇଛି ନୂଆ ଟ୍ୱିଷ୍ଟ। ଅମ୍ବିକା ଆଦିତ୍ୟଙ୍କୁ କହୁଛନ୍ତି, ମିଷ୍ଟର ଦାସ, ଦୟାକରି ମୋ ମୁଣ୍ଡ ଉପରେ ଚଢ଼ନ୍ତୁ ନାହିଁ। ଆପଣଙ୍କର ଅଧିକାର ମୋ ଉପରେ ଚାଲିବ ନାହିଁ, କାହିଁକିନା ଆପଣ ମୋ ଆସପାସରେ ରହୁଛନ୍ତି ବୋଲି ମୋତେ ଭଲ ଲାଗୁନି। ମୋତେ ମିଛ କହିବା ଓ ମିଛ ଲୋକ ପସନ୍ଦ ନୁହେଁ। ଏହି କଥା ଶୁଣି ଆଦିତ୍ୟ ପୂରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଅନ୍ୟପଟେ ଧନଶ୍ରୀ ନତାଶାଙ୍କୁ କହୁଛନ୍ତି, ଆଜିର ଦିନଟା ଆମ ପାଇଁ ଖରାପ ହୋଇଗଲା। ସେଇଦିନ ଆମେ ମୁକ୍ତିକୁ ମାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ସଫଳ ହୋଇପାରିଲୁ ନାହିଁ। ଆଜି ମଧ୍ୟ ଆମ ପାଇଁ ଭଲ ହେଲା ନାହିଁ। ଏବେ ଆମେ ଏମିତି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଯାହାରେ ନିଶ୍ଚୟ ସଫଳ ହେବୁ। ଯେପରି ହେଉ ଅମ୍ବିକାକୁ ରାସ୍ତାରୁ ହଟାଇବାକୁ ପଡ଼ିବ। ଆଗକୁ ଆହୁରି ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିବ, ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏହିସବୁ କଥା ପରେ ଘରର ବାତାବରଣ ପୂରା ତନାବପୂର୍ଣ୍ଣ ହୋଇଯାଏ। ଆଦିତ୍ୟ ମନରେ ଅନେକ ପ୍ରଶ୍ନ ନେଇ ଚୁପଚାପ ରହିଯାଉଛନ୍ତି। ସେ ଭାବୁଛନ୍ତି, ଅମ୍ବିକା ଏତେ ରାଗରେ କାହିଁକି କଥା କହିଲା? ସେ ମୋ ପ୍ରତି ଏତେ ଘୃଣା କାହିଁକି କରୁଛି? ନିଶ୍ଚୟ କିଛି ବଡ଼ ରହସ୍ୟ ଲୁଚି ରହିଛି। ସେହି ସମୟରେ ଅମ୍ବିକା ଏକଲା ଘରେ ବସି ପୁରୁଣା ଫଟୋ ଦେଖୁଥାଏ। ତାଙ୍କର ଆଖିରୁ ଭରିକି ଲୁହ ଆସିଯାଉଛି। ସେ ଧୀରେ କହୁଛି, ଆଦିତ୍ୟ, ଯଦି ତମେ ସତ ଜାଣିବ, ସେଦିନ ସବୁ ବଦଳିଯିବ। କିନ୍ତୁ ଏବେ ମୁଁ କମଜୋର ହେବି ନାହିଁ। ଅନ୍ୟପଟେ ନତାଶା ଓ ଧନଶ୍ରୀ ନୂଆ ସାଜିଶ ରଚୁଥାନ୍ତି। ଧନଶ୍ରୀ କହୁଛି, ଏବେ ଭାବନାରେ ନୁହେଁ, ବୁଦ୍ଧିରେ କାମ କରିବାକୁ ପଡ଼ିବ। ଅମ୍ବିକାକୁ ଏମିତି ଫସାଇବା, ଯେଉଁଥିରେ ସେ ନିଜେ ଘର ଛାଡ଼ି ଚାଲିଯିବ। ନତାଶା ରାଗରେ ହସିଉଠି କହୁଛି, ଏବେ ଖେଳ ଆରମ୍ଭ ହେବ। ଏଥିଥର ଅମ୍ବିକାର ଜୀବନ ନର୍କ କରିଦେବି। ଠିକ୍ ସେହି ସମୟରେ ଘରଦ୍ୱାରରେ ଏକ ଅଜଣାବୀ ମହିଳା ଆସି ପହଞ୍ଚିଛନ୍ତି, ଯାହାଙ୍କ ହାତରେ ରହିଛି ଗୋଟେ ପୁରୁଣା ଫାଇଲ୍, ଯାହା ଦେଖିଲେ ସବୁଙ୍କର ଜୀବନ ଓଲଟା ପଲଟା ହେଇଯିବ। ଆଗକୁ କାହାଣୀରେ ଦେଖିବାକୁ ମିଳିବ, ସେ ଅଜଣାବୀ କିଏ, ଫାଇଲରେ କ'ଣ ରହସ୍ୟ ଲୁଚି ରହିଛି, ଅମ୍ବିକାର ଅସଲି ସତ୍ୟ କ'ଣ? ଏହିସବୁ ଜାଣିବା ପାଇଁ ଆଗେଇ ରହନ୍ତୁ ଆମ ସାଙ୍ଗରେ।
ସେହି ଅଜନବୀ ମହିଳାଙ୍କୁ ଦେଖି ଘରର ସଭିଏ ଚକିତ ହୋଇଯାଉଛନ୍ତି। ସେ ଶାନ୍ତ ସ୍ୱରରେ କହୁଛନ୍ତି, ମୁଁ ଏ ଘରକୁ ବହୁତ ବର୍ଷ ପରେ ଫେରିଆସିଛି। ଏଠାରେ ଲୁଚି ରହିଥିବା ସତ୍ୟ ଆଜି ସାମ୍ନାକୁ ଆସିବ। ଏହି କଥା ଶୁଣି ନତାଶା ଓ ଧନଶ୍ରୀ ଡରିଯାଉଛନ୍ତି। ସେମାନେ ପରସ୍ପର ମୁହଁ ଦେଖୁଥାନ୍ତି, ଯେଣୁ ତାଙ୍କର କିଛି ଗୁପ୍ତ ରହସ୍ୟ ଫାଶ ହୋଇଯିବା ଭୟରେ କାମ୍ପୁଛନ୍ତି। ମହିଳା ଜଣକ ଫାଇଲ୍ ଖୋଲି ଆଦିତ୍ୟଙ୍କ ହାତରେ ଦେଉଛନ୍ତି। ଫାଇଲ୍ ଭିତରୁ ପୁରୁଣା କାଗଜ, ଫଟୋ ଓ ଅସ୍ପତାଲ ରିପୋର୍ଟ ବାହାରୁ ଆସିଯାଉଛି। ଆଦିତ୍ୟ ସବୁ ଦେଖି ସ୍ତବ୍ଧ ହୋଇଯାଉଛନ୍ତି। ସେ କାମ୍ପି କାମ୍ପି ପଚାରୁଛନ୍ତି, ଏଇଟା କେମିତି ସମ୍ଭବ? ଏଥିରେ ଯେଉଁ ନାଁ ଲେଖା ହେଇଛି, ସେ ତ ଅମ୍ବିକା। ଘରର ସଭିଏ ଏକସାଥେ ଅମ୍ବିକାଙ୍କୁ ଦେଖୁଛନ୍ତି। ଅମ୍ବିକା ଆଖି ବନ୍ଦ କରି ଲୁହ ଝରାଉଛି। ସେ ଧୀରେ କହୁଛି, ହଁ, ଆଜି ସତ୍ୟ ଲୁଚି ରହିବ ନାହିଁ। ଏ ଘରରେ ଯେଉଁ କଥା ସବୁଙ୍କଠାରୁ ଲୁକାଇ ରଖିଥିଲେ, ସେସବୁ ଆଜି ସାମ୍ନାକୁ ଆସିଯିବ। ନତାଶା ରାଗ ଓ ଭୟରେ ଚିତ୍କାର କରିଉଠେ, ନା, ଏଟା ମିଛ, ଏଟା କିଛି ଷଡ଼ଯନ୍ତ୍ର। କିନ୍ତୁ ଫାଇଲରେ ରହିଥିବା ପ୍ରମାଣ ସବୁ ଦେଖି ସଭିଏ ବୁଝିଯାଉଛନ୍ତି ଯେ ଏ ଘରର ଅତୀତରେ ଘଟିଥିବା ଗୋଟେ ଭୟଙ୍କର ସତ୍ୟ ଆଜି ଖୋଲିବାକୁ ଯାଉଛି। ଆଗକୁ କାହାଣୀରେ ଦେଖିବାକୁ ମିଳିବ, ଅମ୍ବିକାଙ୍କ ଅସଲି ପହିଚାଣ କ'ଣ, ନତାଶା କ'ଣ ଲୁକାଇ ରଖିଛି, ଆଦିତ୍ୟ ସତ୍ୟ ଜାଣି କ'ଣ ନିର୍ଣ୍ଣୟ ନେବେ।